ସ୍ୱତନ୍ତ୍ର ବିମାନରେ ଯାଇ ଦିଲ୍ଲୀ ଏମ୍ସରେ ପହଞ୍ଚିଲେ ବଳଙ୍ଗା ପୀଡ଼ିତା। 2 ଦିନ ଧରି ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ କରାଯାଇଛି ଦିଲ୍ଲୀ ସ୍ଥାନାନ୍ତର। ଏୟାରଲିଫ୍ଟ ହେଲେ ବଳଙ୍ଗାର ନାବାଳିକା। ତ୍ୱରିତ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଭାତୀ ପରିଡ଼ା। ଏହା ସହିତ ଟ୍ୱିଟ୍ କରି ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କଲେ ଉପମୁଖ୍ୟମନ୍ତ୍ରୀ। ମାଲକାନଗିରି ୱେବ୍ ସାମ୍ବାଦିକଙ୍କୁ ହାଣି ହତ୍ୟା ଘଟଣା। ହାଇଦ୍ରାବାଦରୁ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ଆଣିଲା ପୋଲିସ। ଡିଜିଟାଲ ପ୍ରମାଣ ଆଧାରରେ ଗିରଫ ହେଲେ ଅଭିଯୁକ୍ତ। ବାଲେଶ୍ୱର ଏଫ୍ଏମ୍ କଲେଜ ତଦନ୍ତ ଘଟଣାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ତଦନ୍ତରେ ମିଳିଛି ବହୁତ ଲିଡ୍। ଦୋଷୀଙ୍କୁ ଚିହ୍ନଟ କରିବା ଆମର ଦାୟିତ୍ୱ। ଭିଜିଲାନ୍ସ ଜାଲରେ ଡିଏଫ୍ଓ। କେନ୍ଦୁଝର କେନ୍ଦୁଲିଫ୍ ଡିଭିଜନ ଡିଏଫ୍ଓଙ୍କ ଅମାପ ସମ୍ପତ୍ତି। ନିତ୍ୟାନନ୍ଦ ରାୟଙ୍କ 115 ପ୍ଲଟ୍ ଠାବ। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ସିଆର୍ପିଏଫ୍ ଯବାନଙ୍କ ଜଘନ୍ୟ କାଣ୍ଡ। ମହିଳା ଏଏସ୍ଆଇଙ୍କୁ ତଣ୍ଟି ଚିପି ହତ୍ୟା ପରେ ଥାନାରେ କଲେ ଆତ୍ମସମର୍ପଣ। ଦିଲ୍ଲୀରେ ଘଟିଛି ଏପରି ହୃଦୟ ବିଦାରକ ଘଟଣା। ଜମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜୈଶ ଏ ମହମ୍ମଦ ଆତଙ୍କୀ ଲୁଚିଥିବା ଆଶଙ୍କା। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ସମୟ। ମହାରାଷ୍ଟ୍ରର ଦ୍ରୌପଦୀ ମୁର୍ମୁ ଦେଖିଲେ ମହାପ୍ରଭୁଙ୍କ ନବକଳେବର ସିନେମା। ଲିଜେଣ୍ଡ କ୍ରିକେଟ ଲିଗ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ। ପାକିସ୍ତାନ ସହ ଖେଳିବାକୁ ମନା କରିଦେଲେ ଭାରତୀୟ ଖେଳାଳି। ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା। 21 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କଲା ପାଣିପାଗ ବିଭାଗ।